ଆମେ ଏବେ ନନ୍ଦନକାନନ ରୁଟ୍ରେ ଅଛୁ। ଆଜି ଘରକୁ ବାହାରୁଛୁ। ଆଜି ପ୍ରଥମ ରଜ। ଆଉ ଇଏ ଯାଉଛନ୍ତି, ଆମକୁ ଛାଡ଼ି ଦେଇକି ପଳେଇ ଆସିବେ ଘରେ, ମାନେ ଗାଁରେ ଛାଡ଼ି ଦେଇ ଆସିବେ, ମାନେ ଶାଶୁ ଘରକୁ ମୁଁ ଯାଉଛି। ଆଉ ଏଇ ବାଟରେ ଅଛୁ, ଟିକେ କ'ଣ ପଇଡ଼ ଫଇଡ଼ ପିଇ ଦେଇକି ଯିବୁ। ତ ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ। ଏଠି ପଇଡ଼ ଗୋଟା ହେଉଛି 40 ଟଙ୍କା, କିନ୍ତୁ କେଡ଼େ ଟିକି ଟିକି ପଇଡ଼, ବହୁତ ଛୋଟ ଛୋଟ ପଇଡ଼।
କାଚ ଖୋଲିବାକୁ ପଡିଲା ନା କଣ?
ପଇଡ଼ ଆଣିଲେ କାଚ ଖୋଲା ହବ। ଗୁଡୁ, ତୁ ଆଜି ତମ ଘରକୁ ଯାଉଛୁ? ଆଁ, ତମ ଘର। ପଇଡ଼ ଆସିଗଲା।
ଦିଦିଟା ପିଇଦବ।
ମୋ ଲୁଗାରେ ପଡ଼ିବ। ହଁ ବା, ପଇଡ଼ ଆସିଗଲା। ପଇଡ଼ ପିଆ ସରିଲା, ତ ଏବେ ଚାଲିଲୁ ପୁଣି, ଗାଡ଼ି ଷ୍ଟାର୍ଟ ହବ, ପୁଣି ଯିବୁ। ଏ ସବୁ ଆସୁଛନ୍ତି ବା ଦେଖିବାକୁ ବାହାରୁ। ଆଉ ପୁଅକୁ ଦେଖାଉଛି, ପୁଅ କଣ କରୁଛି। ଏ ଗୁଡୁ, ତୁ କଣ କରୁଛୁ?
ମହାବଳ ବାଘ କହୁଥିଲେ, ଦେଖିବୁ ବଙ୍ଗାଳୀ।
ଏଇଟା ସବୁ ବର୍ଷା ହେଇକି ଏ ସାଇଡରେ ସବୁ ପାଣି ହେଇଯାଇଛି।
ଏଇ ମାଲ ମିକ୍ସ କଲୁ, ଯାହା କହିବୁ ମାଲରେ କେବେ ଭୁଲ କରିବୁନୁ।
ବାଟରେ ପୁରୀ ଆଉ ତରକାରୀ ନେଇ ଆସିଛୁ, ଖାଇବୁ। ମାଆଙ୍କର ହଉଛି ଇଟିଲି ମଟର ତରକାରୀ, ମୋର ପୁରୀ ତରକାରୀ। ଶୋଇ ପଡ଼ିଛି, କ'ଣ କରିବ, ଉଠିଲାଣି କୋଉ ସକାଳୁ ଆଉ ବୁଧ ଆଉ ଶୋଇ ପଡ଼ିଲାଣି, ଢୋଳେଇ ଢୋଳେଇ ଶୋଉଛି, ଶୋଇ ପଡ଼ିଛି। ଗାଁ ରାସ୍ତା ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଆମ ଘର ହେଇଯିବ।
ଗୁଡୁ ଆଜି ମୁଁ ଉଠିଲିନି, ଗୁଡୁ ଉଠିଲାନି ନା? ଆଜି ସକାଳୁ ମୁଁ ଉଠିଲିନି, ଗୁଡୁ ଉଠିଲାନି।
ନା।
କୋଉଠୁ
ତା ବାପ ପୁଅ ଉଠିଲାନି।
ଗୁଡୁ କେତେଟାରେ ଉଠିଲା?
ମତେ ଉଲ୍ଟା ହଉଛି।
ଗୁଡୁ।
ଏଇଟା ହେଉଛି ଆମ ମାଟି ଘର। ଏ ଆମର ଚିକେନ ରନ୍ଧା ହେଇଛି, ଚିକେନ ରନ୍ଧା ହେଇସାରିଲାଣି। ଚିକେନ ରନ୍ଧା ହେଇସାରିଲାଣି ଆଉ ଏବେ ମାଛ ରନ୍ଧା ଚାଲିଛି। ଆମର ସବୁ ବାରିଆଡ଼େ ରୋଷେଇ ହୁଏ, ଆମର ଘରକୁ ଆଇଁଷ ପଶେ ନା। ଏଇ ମାଛ ଏଠି ରନ୍ଧା ଚାଲିଛି। ଇଏ ଆମ ସାନ, ଇଏ ସାନମା।
ଏବେ ଶାଶୁ ଘରକୁ ପଳେଇ ଆସିଛି। ଏଇ ମୋ ପୁଅ ଏଇ ତା ରୁମକୁ ଆସିକି ପୁରା ଦୁଷ୍ଟ ହବା, ଦୁଷ୍ଟ ଖାଲି ହଉଛି। ଆଉ କ'ଣ ଖାଇବା ପିଇବା ହେଇଛି। ଇଏ ତାଙ୍କର ଏବେ ପଳେଇବେ ସାଙ୍ଗେ ସାଙ୍ଗେ, ରହିବେନି ଆଉ ପଳେଇବେ ଭୁବନେଶ୍ୱର ପଳେଇବେ, କାହିଁକିନା ତାଙ୍କ କାମ ଅଛି, କାମ ସରିନି। ତ ସେ ତାଙ୍କର ପଳେଇବେ ଆଉ ଟିକେ ପରେ, 2ଟା ବେଳକୁ ବାହାରିକି ପଳେଇବେ, କାହିଁକିନା ଅଫିସ୍ ଆୱାର ଅଛି 6:30ରେ। ତ ଆମେମାନେ ସେ ବସିଛନ୍ତି, ଖାଇବାକୁ ବସିଛନ୍ତି। ତ ଚାଲନ୍ତୁ ଯିବା, ମୁଁ ଦେଖାଉଛି ସେ ଆଜି କ'ଣ କ'ଣ ସବୁ ଖାଉଛନ୍ତି। ଆକ୍ଚୁଆଲି ତାଙ୍କ ସାନ ବାପା ଭଲ ଚିକେନ୍ ରାନ୍ଧନ୍ତି ବୋଲି ତ ସିଏ କହିଛନ୍ତି ଚିକେନ୍ କରିବାକୁ, ତ ସେ ଚିକେନ୍ ମାଛ କରିକି ରଖିଛନ୍ତି। ଆଉ ଶୁକ୍ରବାର ଦିନ ସେ ପୁଣି ଆସିବେ, ଲାଷ୍ଟ ରଜ ଦିନ, ସେଦିନ ମଟନ୍ ଆମର ହେବ। ଆଉ ତ ଚାଲନ୍ତୁ ଯିବା, ଦେଖିକି ଆସିବା କ'ଣ କେମିତି କ'ଣ ସେମାନେ ସବୁ ଖାଉଛନ୍ତି।
ଏଟା ଇଏ ପଡ଼ିଛି ବୋଧେ।
ଆଜି କାଶ୍ମୀର ଲଙ୍କା ଆଉ କେହି ଖାଇପାରୁନାହାନ୍ତି।
କାଶ୍ମୀର ଲଙ୍କା ପକେଇବନି, ମିଠା ଲାଗୁଛି।
ନା ନା, ଆକୁ ତ ମିଶେଇ
ଆମେ ନା ରୁଚି ଗୁଣ୍ଡ ଖାଉଛୁ।
ନା ନା, ଆକୁ ତାକୁ ମିଶେଇ।
କଣ ଖାଉଛ? ଆମେ କାଶ୍ମୀର ଲଙ୍କା ଆର
ଆମର ସବୁ ମଝିରେ ମଝିରେ ଚେଞ୍ଜ ହଉଛି।
ତମର ମଝିରେ ମଝିରେ ଚେଞ୍ଜ ହଉଛି।
ଧନ ଆଇଲା, କୁଆଡ଼େ ଗଲା?
ଆମେ ତ ଜମା
ତରକାରୀ ଭଲ ହେଇଛି।
ଅଲଗା ପ୍ରକାର ଟେଷ୍ଟ ଲାଗୁଛି।
କେମିତିଆ?
ଭଲ ଟେଷ୍ଟ, ନୂଆ ପ୍ରକାର ବାସ୍ନା।
କଥାଟା ହଉଛି,
କଥାଟା ହଉଛି କ'ଣ?
ମୋ ମାକୁ ପୁରା ଟାଣି ଘୋଷାରି କ'ଣ କଲାଣି ସେ ଦେଖିନି।
କିଏ, ଗୁଦୁ? ଗୁଦ କାଖ ହେଇକି ଆଉଛି। ଏ ଗୁଗୁଲ, ତୁ ନୂଆ ଡ୍ରେସ୍ ପିନ୍ଧି ସମସ୍ତଙ୍କୁ ନମସ୍କାର ହେଇଛୁ?
ଲଙ୍କା ପ୍ରବଳ।
କାହାକୁ ନମସ୍କାର ହେଇନୁ?
ଲଙ୍କାର ପ୍ରବଳ କଲର।
ଗୁଦ, ଯା ପଳା ସେଇ ଘରକୁ ଯା, ବସି ଖେଳିବୁ। ମୁଁ ତା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଖୋଲି ଦେଇଛି ଆଉ ଖେଳୁଛି ଏଇଠି। ସେ ଭାରି ଖୁସି ଅଛି, ହଁ, ଖେଳୁଛି। ଏ ସବୁ ପଳଉଛନ୍ତି ଭୁବନେଶ୍ୱର। ଇଏ ପଳେଇଛନ୍ତି, ପଳେଇଲେ ଦେଖିଲେ ଆପଣମାନେ। ଆଉ ଭୁବନେଶ୍ୱର ପଳେଇଛନ୍ତି, ତାଙ୍କର କାମ ଅଛି ବୋଲି। ଆଉ ମୁଁ ଏବେ ଦେଖାଉଛି ଆପଣମାନଙ୍କୁ ପୁଅ କ'ଣ କରୁଛି। ଆଉ ବହୁତ ଖୁସି ଅଛି ସେ ଗାଁକୁ ଆସିଛି ବୋଲି, କାହିଁକିନା ସମସ୍ତେ ଅଛନ୍ତି, ଦାଦାଙ୍କର ପୁଅ ଝିଅ ସବୁ ଅଛନ୍ତି, ତ ତାଙ୍କ ସାଙ୍ଗେ ସେ ଖେଳୁଛି, ବହୁତ ଖୁସି ଅଛି। ଆଉ ତ ଚାଲନ୍ତୁ, ମୁଁ ଦେଖାଉଛି ଏବେ ସେ କ'ଣ କରୁଛି। ଖାଇ ପିଇ ସାରିଲାଣି, ବୁଲିବାଲି ଆସିଲାଣି। ଚାଲନ୍ତୁ ଦେଖିବା କ'ଣ କରୁଛି ସେ।
ମୁଣ୍ଡ କାନ୍ଥରେ ପିଟି।
ତୁ ଗୁଦୁ କାନ୍ଥରେ କାହିଁ ମୁଣ୍ଡ ପିଟୁଛୁ?
ମନେ ପଡ଼ିଗଲା, ଦେଖିଲା ଜିନିଷ ଚିକଣିଆ କାନ୍ଥଟା କଣ ଦେଖାଯାଉଛି।
ଗିଗି କରିବୁ କି?
କଲେ ସେ ଓହ୍ଲେଇ ପଡ଼ିବ।
ହେ ଗୁଗୁଲ ଖାଲି ଚାହୁଁଛି। ନାଚନି ନାଚନି। ହଁ, ସେ ଡାକୁଛି ତାଙ୍କୁ। ମୁଣ୍ଡ ବାଡ଼ାନି ପୁଅ। ଆସି କାହିଁକିନା କରେଣ୍ଟ ଫରେଣ୍ଟ ଯେତେବେଳେ ପଳେଇବ, ସେତେବେଳେ ମାନେ ଏଇ ଫ୍ୟାନ୍ଟା କାମରେ ଲାଗିବ। ଇନଭର୍ଟର ବି ଅଛି ଘରେ, ହେଲେ ବି ବହୁତ ବଡ଼, ମାନେ ଗାଁରେ ବହୁତ ବଡ଼ ଘର ନା ଆମର ସବୁ, ତ ସବୁଆଡ଼େ କରେଣ୍ଟ ଯାଇଛି, ଗୋଟେ ଇନଭର୍ଟର ତ ସେ ଟିକେ ପ୍ରୋବ୍ଲେମ୍ ହେବ କି କ'ଣ, ସେଥିପାଇଁ ତ ଏଇ ଫ୍ୟାନ୍ଟା ଆମର ଆସିଛି। ଏବେ ମୁଁ ନେଇଛି ପୁଅ ପାଖରେ ଥୋଇଦିଏ, କାହିଁକିନା ବାହାରେ ବହୁତ ଜୋରେ ଗରମ ହେଉଛି। ଆଉ ବହୁତ ଭଲ ଫ୍ୟାନ୍ଟା, ଏବେ ନୂଆ ତ ଆସିଛି, 6 ଘଣ୍ଟା ଚାଲୁଛି, କେତେ ଘଣ୍ଟା ଆମେ ଜାଣିନୁ ପାରିବିନି କେତେ ସମୟ ଏଇଟା ଚାର୍ଜ ରହୁଛି, ବଟ୍ 2 ଦିନ ହେବ ଆଣିଛନ୍ତି ଆଉ ଗାଁକୁ ନେଇକି ଆସିଲେ। ଜାଣିପାରୁଥିବେ କେତେ ଗରମ ହେଉଛି। ଆଉ ଜଷ୍ଟ ଏଇ ଟିକେ ପୂର୍ବରୁ ମୁଁ ଏସିଟା ବନ୍ଦ କରିଦେଲି, କାହିଁକିନା ଖରାବେଳ ସାରା ଚାଲିଛି। ଆଉ ଏବେ ଏଇଟାକୁ ନେଇକି ସେଠି ଥୋଇଦେବି ପୁଅ ପାଖରେ, ପୁଅ ତାର ଖେଳିବ। ଚାଲନ୍ତୁ ଯିବା। ଗୁଦୁ ଯାଉଛି, ତାକୁ ଟିକେ ତ ବାଛୁରୀ ଦେଖଉନା ସାନମା। ଏ ସାନମା, ତାକୁ ଟିକେ ବାଛୁରୀ ଟିକେ ଦେଖଉନା ମୋ ପୁଅକୁ। ତମ ବାଛୁରୀ ପଦାକୁ ବାହାର କରିବନି। ଯା ବାଛୁରୀ ଦେଖିଦେଇ ଆସିବୁ ଟିକେ। ପିଠା ହେଇଛି, ପୋଡ଼ ପିଠା। ମୁଁ ଦେଖଉଛି ପୋଡ଼ ପିଠା ଆମର ଫ୍ରିଜରେ ଥୁଆ ହେଇଛି। ଫ୍ରିଜରେ ରଖିଛନ୍ତି କି କୋଉଠି ରଖିଛନ୍ତି ମୁଁ ଦେଖୁଛି। ଫ୍ରିଜରେ ବୋଧେ ଥୁଆ ହେଇଛି। ଏଥିରେ ଥୁଆ ହେଇଛି ପୋଡ଼ ପିଠା ମେଞ୍ଚେ ଖଣ୍ଡେ। ମୁଁ ଦେଖଉଛି, ସେଟା କାଢ଼ିକି ଆଣି ଦେଖଉଛି। ଆମର ବହୁତ ଲୋକ, ସେଥିପାଇଁ କେଡ଼େ ବଡ଼ ପିଠା ହେଇଛି, ପୋଡ଼ ପିଠା। ଏ ରାତିରେ ସବୁ ଖାଇବେ ସମସ୍ତେ। ସିଝା ମାନେ ତିଆରି ହେଇକି ଥୁଆ ହେଇଛି ରଜ ପାଇଁ। ଆଉ ମୁଁ ତ ଖାଇନି ଏପର୍ଯ୍ୟନ୍ତ। ରାତିରେ ଯେତେବେଳେ ସିଝା ହେବ ସେତେବେଳେ ଖାଇବି। ଆଉ ଫାଳେ ଖାଇ ଦେଇଛନ୍ତି ସମସ୍ତେ, ଆଉ ଥୁଆ ହେଇଛି। ବାଜିଲାଣି, ଦେଖୁଛି, 6ଟା ବାଜିବ ଆସିକି, 5:30, 5:35 ହେଲାଣି। ସେ ପହଞ୍ଚି ସାରିଥିଲେ, ଫୋନ୍ କରିଥିଲେ। କହିଛନ୍ତି ଭୁବନେଶ୍ୱରରେ ଗରମ ହେଉନି, କମ ଗରମ ହେଉଛି, ଗାଁରେ ପ୍ରବଳ ଗରମ ହେଉଛି।
ଆଉ ଏଠି ଗରମ ହେଉଛି।
ପହଞ୍ଚି ସାରିଲେଣି। ଗୁଦୁ ତାର ଏଇଠି ବାହାରେ ଖଟିଆ ପଡ଼ିଛି, ଖଟିଆରେ ବସି ତାର ବୁଲୁଛି। ଆଉ ନଙ୍ଗୁ ହେଇକି ବୁଲୁଛି, ନଙ୍ଗୁ ହେଇକି ବୁଲୁଛି ଗୁଦ। ତାକୁ ଇଏ ଭାଇ ଭଉଣୀ ବସି ଡୋଳି ଖେଳୁଛନ୍ତି, ସେ ତାକୁ ଝୁଲଉଛି। ଝୁଲା ତାକୁ, ତାକୁ ନିଖିଳ ଝୁଲା ଦିଦିକି। ତାଙ୍କର ସନ୍ଧ୍ୟାବେଳେ ହେଉଛି ରଜ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ମୁଁ ଏମିତି ସବୁଦିନ ଗୋଟେ ଗୋଟେ ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ଆଉ ତ ରହିଲି, ନମସ୍କାର।